ଯୋଗାଇ ଦେବାକୁ ଏ ଅଞ୍ଚଳରେ ଏମ୍ସ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଏହି ଅଭିନବ ଉପାୟରେ ସୁମିତ କରୁଛନ୍ତି ପଦଯାତ୍ରା। ଯଥାଶୀଘ୍ର ଏମ୍ସ ପ୍ରତିଷ୍ଠା ନହେଲେ କୋଶଲ ରାଜ୍ୟ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ସୁମିତ।
ମୁଇଁ ସୁମିତ, ଗୋଟେ ସୁନ୍ଦରଗଡ଼ ମାଟିର ଛୁଆ, ଜଣେ ସୁନ୍ଦରଗଡ଼ିଆ ପଶ୍ଚିମ ଓଡ଼ିଶାର ଛୁଆ। ଆଜ୍ଞା ଦେଖୁନ୍, ଆଜ ମୁଇଁ ବାହାରିଛେ ରାଉରକେଲାନୁ। ବିଗତ 3 ଦିନ ହେଲା ମୁଇଁ ଚାଲୁଛେ। ଏଟା ଆଜ ଝାରସୁଗୁଡ଼ାନେ ପହଞ୍ଚିଛେ। ଦାବି ଆଜ୍ଞା ଗୋଟେ, ଅନୁରୋଧ ବି ଗୋଟେ। ଆମର ଯେନ୍ ସେକେଣ୍ଡ ଏମ୍ସ ଦେବାର ଥିଲା, ସୁନ୍ଦରଗଡ଼ନେ ହେବାର ଥିଲା, ସେଇଟା ଆମକେ ଫେରେଇ ଦିଆଯାଉ। ଇଲେକ୍ସନ୍ ପଡ଼ିଲେ ସେଟା ଆମର ଭୋଟ ବ୍ୟାଙ୍କ ଭାବିକି ଆମକେ ଦେଲ ପ୍ରତିଶ୍ରୁତି, ତାରପରେ ଭୋଟ ସରିଲା ପରେ ନେଇଗଲ। ଠିକ୍ ମୋର ମନେ ଅଛେ, ନବୀନ ସାର୍ ଆସିଥିଲେ, ତାଙ୍କର ସାଙ୍ଗରେ ଆମର ହେଲ୍ଥ ମିନିଷ୍ଟର ନବ ସାର୍ ବି ଥିଲେ। ଆମର ମେ 12 2021ରେ ଆମକେ କଥା ଦେଲେ ଯେ ତମର ଏମ୍ସ ହସ୍ପିଟାଲ ସରିଗଲା, 22 ନେ 2022 ନେ ଆରମ୍ଭ ବି ହେଇଯିବା। ଆଜ ସେଇ 2022 ନେ ମୁଇଁ ପଦଯାତ୍ରା ବାହାରିଛେ ରାଉରକେଲାନୁ ଟିଲ୍ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ତକ୍, ଯେଠିକି ମୁଇଁ ଡାଇରେକ୍ଟରକେ ଭେଟ ହେବି ଏମ୍ସ ହସ୍ପିଟାଲର ଏବଂ ମୋର ଦାବିଟା ଜଣାବି, ଆମର ଯେନ୍ ହକ୍ ଅଛେ ସେଟା ଆମକେ ଫେରେଇ ଦିଆଯାଉ। ଇସ୍ୟୁଟା ଆଜ୍ଞା, ଆମେ ଯଦି ଟିକେ ମେଡ଼ିକାଲ ଇସ୍ୟୁ ହଉଛେ, ଆମେ ନିର୍ଭର କରସୁଁ NTPC Sundargarh କିମ୍ବା ବୁର୍ଲା ହସ୍ପିଟାଲ କିମ୍ବା ଆମର ରାଉରକେଲା ହସ୍ପିଟାଲ। ସାଙ୍ଗେ ସାଙ୍ଗେ ରିଫର କରିଦେବେ ଆଜ୍ଞା ଆମକେ ଭୁବନେଶ୍ୱର ସାଙ୍ଗେ ସାଙ୍ଗେ। ଆଜ୍ଞା, ଆପଣ ନିଜେ କହୁନ୍, ଯଦି ମୁଇଁ ଗରିବ ଲୋକଟା ଗୋଟେ ଆଦିବାସୀ ଅଞ୍ଚଳରୁ ଆଇଛେ, ସାଙ୍ଗେ ସାଙ୍ଗେ 20-30 ହଜାର ଟଙ୍କା ଆମ୍ବୁଲାନ୍ସ ଲାଗିନ୍ କାହୁଁ ଆନବି? ଆଉ ଯଦି ବି ମୁଇଁ ଆମ୍ବୁଲାନ୍ସ ଲାଗିନ୍ ବିୟର କରିଦଉଛେ, 7 ଘଣ୍ଟା 350 କିଲୋମିଟର ରାସ୍ତା, ଯଦି କ୍ରିଟିକାଲ କଣ୍ଡିସନ୍ ଥିବା ବୋଲେ ମୁଇଁ ଅଧା ରାସ୍ତାରେ ମରିଯାଇଥିବି ଆଜ୍ଞା। ସବୁବେଲେ ଯେନ୍ ଏ ଅବହେଳତା ଆମକେ କରି ଆସୁଛନ୍ ପଶ୍ଚିମ ଓଡ଼ିଶାବାସୀକେ, ଏ ଅବହେଳତା ଆମେ ଆଉ ନାଇଁ ସହୁ। ଆପଣ ଭାବୁଥିଲେ ଆମେ ମୁହଁ ଖୋଲି ନାଇଁ ଜାନୁ, ଏଥର ମୁଁ ନାଇଁ, ପୁରା ପଶ୍ଚିମ ଓଡ଼ିଶା ଖୋଲବା। ଏଥର ପଶ୍ଚିମ ଓଡ଼ିଶାରେ ଜୁଇ ଜଲବା। ଆପଣ ଦେଖୁଥିବେ, ଏ ଲଢ଼େଇ ମୋର ନୁହେଁ, ଏଇଟା ପ୍ରତ୍ୟେକ ଘରର ଲଢ଼େଇ।
ତ ସ୍ୱାସ୍ଥ୍ୟମନ୍ତ୍ରୀ ଯେନ୍ତା ଆମର ଇ ପଶ୍ଚିମ ଓଡ଼ିଶାର ଅଛେ ବେଲେ ଆପଣ ତାର ସାଙ୍ଗେ କଥା ଲାଗିଥିଲେ କାଁ?
ଆଜ୍ଞା ଦେଖୁନ୍, ମୁଇଁ ନବ ସାର୍ ସାଙ୍ଗରେ କଥା ତ ନି ଲାଗି କିମ୍ବା ମୁଇଁ ନିଜେ ବି ଚେଷ୍ଟା ନି କରି ଏଖେନ୍ ଯାଏ, କିନ୍ତୁ ମୁଇଁ ତାଙ୍କେ ଖବର ପାଇଛେ ସେ ଭୁବନେଶ୍ୱରରେ ଅଛନ୍। ସେଥିଲାଗି ହିଁ ମୁଇଁ ତାଙ୍କେ ଫୋନ୍ ନି କରି ଆଉ ମୁଇଁ ଭୁବନେଶ୍ୱରରେ ତାଙ୍କେ ଭେଟବାର ବି ପ୍ରୋଗ୍ରାମ ରଖିଛେ। ଆଜ୍ଞା, ମୁଇଁ ରାଉରକେଲାନୁ ବାହାରିଛେ, ଆଜ ମୁଇଁ ଝାରସୁଗୁଡ଼ାକେ ପହଞ୍ଚିଛେ। ତାରପରେ ଆଜ୍ଞା ଏଟା ମୁଇଁ ରେଙ୍ଗାଲିକେ ହୋଲ୍ଡ କରିବି ଆଜ। ତାରପରେ ସମ୍ବଲପୁର, ଏଟା ଦେଇକିନା ଆଠଗଡ଼, କଟକ, କଟକ ପରେ ଆମର ଭୁବନେଶ୍ୱର।
ପଦଯାତ୍ରା କରିବେ?
ପଦଯାତ୍ରା କରିବି ଚାଲି ଚାଲି। ଆଉ ଗୋଟେ କଥା ଆଜ୍ଞା, ଯଦି ଏଟା ମୁଇଁ ଏକଲା ନିଜେ ବାହାରିଛେ।
କେତେ ଲୋକ ବାହାରିଛନ୍ ଆଜ୍ଞା?
ଏଟା ମୋର୍ ସାଙ୍ଗରେ ତ ପୁରା ପଶ୍ଚିମ ଓଡ଼ିଶା ଅଛେ, ପୁରା ମା ମାନଙ୍କର ଆଶୀର୍ବାଦ ଅଛେ, ବହେନ ମାନଙ୍କର ଆଶୀର୍ବାଦ ଅଛେ, ଭାଇ ମାନଙ୍କର ପ୍ୟାର ଅଛେ। ତ ସେଥିଲାଗି ମୁଇଁ ଏକଲା ତ ବାହାରିଛେ, ଏଟା ନାଇଁ ଭାବେ ମୁଇଁ ଏକଲା ବାହାରିଛେ, ମୋର୍ ସାଙ୍ଗରେ ପୁରା ପଶ୍ଚିମ ଓଡ଼ିଶା ଅଛି।